ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଓ଼ଲ୍ଡ ଓଡିଶା ବିଶ୍ୱଜିତକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁମାନେ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସନ୍ଧ୍ୟାରେ ତିନୋଟି ବଡ଼ ଅପଡେଟ୍ ବିଷୟରେ। ତେବେ ଦର୍ଶକ ବନ୍ଧୁମାନେ, ଏହି ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 1, ଆଜିଠୁ 4 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ତେବେ କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଉ ମଧ୍ୟ ରାଜ୍ୟରେ ବିଭିନ୍ନ ଜାଗାରେ ଝିପିଝିପି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଖବର ନମ୍ବର 2, ଇତିହାସ ରଚିବାକୁ ଯାଉଛି ଭାରତୀୟ ଗବେଷଣା କେନ୍ଦ୍ର ଇସ୍ରୋ। ଆଜି ଇସ୍ରୋ ଛାଡ଼ିବ 36ଟି ସାଟେଲାଇଟ୍, ଚାଲିଛି କାଉଣ୍ଟଡାଉନ୍। ଖବର ନମ୍ବର 3, ଗଞ୍ଜାମ ଜିଲ୍ଲାରେ ଆଜି ସରକାର ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। କବି ସୂର୍ଯ୍ୟନଗର, ଦିଞ୍ଜିଲ ଏବଂ ଛତ୍ରପୁରରେ ମିଶନ ଶକ୍ତିଙ୍କୁ ଏସ୍ଏଚଜିଙ୍କୁ ସମ୍ବୋଧନା କଲେ ମୁଖ୍ୟମନ୍ତ୍ରୀ।